ସଙ୍ଗୁ ଆଗରୁ ଆଉଛି ବି ସବୁ। ଚାଲ ଚାଲ। ଆଉ ଏମିତି ପୁରା ଖୋଳା ହେଉଛି ଆଉ ଲୋଡ଼ ବି ଦିଆହେଉଛି ଏମିତି। ତା ଭିତରେ ପଡ଼ୁଛି, ଖାଲ ଅଛି। ଆଉ ଗେଡ଼ୁଆ ତ ପକେଇକି ହେଲା, ତାପରେ ଆମପାଳି ଶୁଭ।
ଏକାଇ 70 ଟଙ୍କିଆ ଡ୍ରାଇଭର।
70।
ଏ ଯୋଉ ମାଟି ଯାଉଛି, ଆରେ 70 ଟଙ୍କା ଲାଭ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ଯିବା ମାଟି କାମ ଟିକେ କରିବା। ଆଉ କେତେ ଦିନ ପରେ ମାଟି କାମ ଟିକେ ଆସିଲା, ଆଉ ମାଟି କାମ କରିବା। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାଟି କାମ ହେଉଛି। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଏମିତି ପୁରା କଳାଳିଆ ମାଟି ଆଉ ଯାଉଛି, ଜଣଙ୍କ ଘର ପୋତା ହେଉଛି। ଗେଡୁଆ ଆମର ପକଉଛି, ତାପରେ ଆମପାଳି। ଏ ଗୋଟେ ଘର ବାଉଣ୍ଡ୍ରି, ତା ଭିତରେ ପଡ଼ୁଛି, ଖାଲ ଅଛି। ଆଉ ଗେଡୁଆ ପକେଇକି ହେଲା, ତାପରେ ଆମପାଳି। ଚାଲ ଠିକ। ଏମିତି ଆଗକୁ ଦିଆହବ ଆଉ ତାପରେ ଏମିତି ପଛକୁ ଦିଆ ହେଇକି ପଡ଼ିବ। ବାସ୍, ଏଇ ରାସ୍ତାରେ ପଛକୁ ଯିବ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ କେମିତି ଡେଞ୍ଜରିୟସ୍ ଜାଗାରେ ଧୁସେଇ ପଛକୁ ବ୍ୟାକ୍ କରିବା। ଦେଖନ୍ତୁ, ପଛ ଚକା ପଛକୁ ନେଇକିରି ଆଗ ଚକା ଆଗକୁ ନେଇକି କାଟୁଛି। ଏଠି ବେଲ ଗଛ ଅଛି, ଡେଞ୍ଜରିୟସ୍ ଜାଗା ଏଇଟା। ଗୋଟେ ବାତ୍ୟା ସ୍ଥଳୀରେ ପଡ଼ୁଛି, ଲୋକାଲ ବାତ୍ୟା ସ୍ଥଳୀରେ ମାଟି ପଡ଼ୁଛି। ଦେଖନ୍ତୁ, ଧୁସେଇ ଧୀରେ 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 ପ୍ରବେଶ କରୁଛି। ଧୀରେ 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 ପୁରା ଦେଇଦେଲା। ଆଉ ଏଇଟା ଯୋଜନା ଗାଡ଼ି ଥୁଆ ହେଇଛି। ଇଏ ବି ଢାଇବ ଏଇନେ, ନୂଆ ଡ୍ରାଇଭର, ଏଲ୍ ଡ୍ରାଇଭର। ଧୀରେ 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 ଟେକିଲା, ଟେକିଲା, ଟେକିଲା। ଦେଖ ଦେଖ ଦେଖ, ଟେକିଲା। ଆଜି ମତମତପୁର ବାତ୍ୟାସ୍ଥଳୀରେ ପଡ଼ୁଛି ଧୁସେଇ। ଆଜି ଯେଉଁ ମତମତପୁର ବାତ୍ୟାସ୍ଥଳୀରେ ମାଟି ପଡ଼ୁଛି, ପୁରା ଡେଞ୍ଜରିୟସ୍ ଜାଗାରେ ମାଟି ପଡ଼ୁଛି। କାହିଁକିନା ଦେଖ, ସେଠୁ ଗୋଟେ ଡେଞ୍ଜରିୟସ୍ ଜାଗାରେ କଟିଂ ହେଉଛି। ଏଠି ଫେଣି ଏଲ୍ ଡ୍ରାଇଭର ସବୁ ଅଛନ୍ତି। କେମିତି କ'ଣ ଦେଖ, କେମିତିଆ ଘର ହେଇଛି। ଏଇଟା ଗୋଟେ ଫିଲ୍ମ ସୁଟିଂ ହେବ।
ଏଇଠି ଅଲୋଡ଼ ହେଇଗଲା ଏମିତି। ଆଉ ଏମିତି ହିଁ ପୋତା ହଉ ତାଙ୍କର। ପୁରା ଖାଲି हो गया। ଏବେ ଯିବା ତାପରେ ଶୁଭୁ ପାଳି। ଶୁଭୁର ଆଣିବ, ପକେଇବ। ଆଉ ଟିକେ ଟିକେ ଅକଳିଆ ଅଛି ଏଇ ଜାଗାଟା। ଟିକେ ଟିକେ ପିଲର ଅଛି, ଏପଟେ ପିଲର ଅଛି, ଏପଟେ ବି ପିଲର ଅଛି। ସବୁ ବାଗେଇକି ସବୁ କହୁଛୁ, ଭୟ ଲାଗୁଛି ରେ ଭାଇ। ଚାଲ। ଇଏ ଜଗନ ବାବା ଆସିଲେ ଆଗରୁ। ଚାଲ ଚାଲ। ସଙ୍ଗୁ ଆଗରୁ ଆଉଛି ବି। ସଙ୍ଗୁ ହାତ ହଲେଇ ସାରିଲାଣି। ଚାଲ ଚାଲ, ଆସିବା। ଆଉ ଆମେ ଏମିତି ନେଇକି ଯାଉଛୁ, ଚାଲ।
ବହୁତ ଶୋଷ ଆଜ୍ଞା, କ'ଣ କରିବୁ ଯେ?
ଆଉ ଶୋଷ କଲା ବେଳେ ଟିକେ ପାଣି ପିଇବାକୁ ରହିଗଲୁ।
ପିଇଲୁ।
ପାଣି ପିଇକି ଯିବା।
ଦାଦାଙ୍କ ଦୋକାନରେ ପାଣି ପିଇବୁ। ଦାଦାଙ୍କ ଦୋକାନରେ ଯେତେ ଆସିବୁ, ଗୋଟେ ମହାରାଣୀ ଦର୍ଶନ କରିବୁ। ତାକୁ ତ ଲଭ୍ କରିବାକୁ ଇଚ୍ଛା ହଉଛି।
ଚାଲ ଠିକ। କେମିତି ହନ ହଉଛି, କେମିତି ଖାଇଦେବୁ।
ଗାଡ଼ିରେ।
ଗାଡ଼ି ଚଢ଼ିବା ନା ପାଣି ପିଇଲା ପରେ। ଆଉ ଗାଡ଼ି ଏଇଠି ରଖିକି ଆଇଛୁ, ଥୁଆ ହେଇଛି ଗାଡ଼ି। ଚାଲ।
ଦାଦା ଆମର ଲୋଡ଼ ନେଇକି ଆଇଲେଣି ହେରି, ନେଇକି ଯାଉଛନ୍ତି। ଚାଲ, ଆଉ ଆମେ ଯିବା, ଲୋଡ଼ ନେଇକି ଆସିବା। ପୁରା ଏମିତି ଏ ପୁରା ବଡ଼ ଉଠାଣି, ଏ ଉଠାଣିରେ ହିଁ ଗାଡ଼ି ଉଠୁଛି। ଚାଲ। ଆଉ ଏମିତି ଖୋଳା ହଉଛି। ଇଏ ଏକା।
ଏକା।
ଆଙ୍କର କେହି ନାହାନ୍ତି, ଇଏ ଏକା। କଣ ଚାଲିଛି ଏକା? ହେଁ ହେଁ।
ସବୁ ଭଲ।
ସବୁ ଭଲ। ଖାଇଛ କି ଶୁଭ?
ଏକା ଏଇ 70 ଟଙ୍କିଆ ଡ୍ରାଇଭର।
70?
ଇଏ ଯୋଉ ମାଟି ଯାଉଛି, ଆରେ 70 ଟଙ୍କା ଲାଭ।
70 ଟଙ୍କା ବୋଲି ମାନେ କିଏ କହିଲେ 70 ଟଙ୍କା ଅଛି, 100 ଟଙ୍କା ଦେଇଛି।
ନାଇଁ, ଡ୍ରାଇଭର 100 ଟଙ୍କା।
ଆରେ 200 ଟଙ୍କା ତ ଟ୍ରିପ୍, ତୁ ଯଦି 100 ଟଙ୍କା ନେଇଯିବ ଆଉ ତେଲ?
70 ଟଙ୍କା। ତେଲ କେତେ, ଜେସିବି ଲୋଡ କେତେ?
ଆଉ ମାଲିକର କେତେ?
ମାଲିକର କେତେ ରହିବ? ଏକା ଏଇ 70 ଟଙ୍କା।
ନହେଲେ 700 ଟଙ୍କା ଦିନିକିଆ।
ନାଇଁ।
ହେ ଦିନି।
ନାଇଁ, ଦିନିକିଆକୁ ଦିନକୁ 70।
ଦିନକୁ 70 କହୁଛି।
ଇଏ କେତେ ବିଷ୍ଣୁ ଗାଡ଼ି, ଇଏ କେତେ ବିଷ୍ଣୁ ଗାଡ଼ି, କେତେ ଇଆ ଗାଡ଼ି, କେତେ ବୁଲୁ ଭାଇଆ ଗାଡ଼ି, ସମସ୍ତଙ୍କ ଗାଡ଼ି ଧରୁଛି। କଣ ଇଏ ତ ନା ଏକା, ସଦା ଏକା।
ଆଉ ଏମିତି ପୁରା ଖୋଳା ହେଉଛି ଆଉ ଲୋଡ଼ ବି ଦିଆହେଉଛି ଏମିତି। ଚାଲ ଠିକ୍। ପୁରା ପାଣି ବାହାରି ପଡ଼ୁଛି, ପୁରା ପଟିଆ ମାଟି। ଚାଲ। ଆଉ ପୁରା ଲୋଡ଼ କମ୍ପ୍ଲିଟ୍ ପାଖାପାଖି, ଆଉ ଯୋଡ଼େ ନାଉ ଲାଗିବ, ବାସ୍ ଯୋଡ଼େ ନାଉ ଲାଗିଲେ ପଳେଇବା। ତାହେଲେ କମ୍ପ୍ଲିଟ୍, ଏବେ ଷ୍ଟାର୍ଟ ମାରିବା, ଯିବା ହାରି। ଆଉ ଶଙ୍କୁରା ଗାଁ ଏଇଠି। ଚାଲ, ଠିଆ ହେଇନ୍ତି ଏମିତି। ଆଉ ଘଣ୍ଟି ଢାଳିକି ଆସିକି ଠିଆ ହେଇଛି, ବାଟ ବ୍ଲକ୍ କରିଦେଇକି ଠିଆ ହେଇଛୁ ନାଇଁ? ହେଁ, ଦହି ଖାଉଛୁ। ଆଉ ଯିବା ହାରି ପୁରା ସାଇଡ୍ ମାରିକି। ତ ପୁରା ପୋତା ହେଇଗଲାଣି, ଆଉ ଅଳ୍ପ ଖଣ୍ଡେ ଅଛି, ବାସ୍ ଏଇ ତ ପୋତା ହବ, ନହେଲେ ବାସ୍ କମ୍ପ୍ଲିଟ୍ ହେଇଗଲାଣି। ବାସ୍ କାମ ପୁରା ସରି ଆସିଲାଣି। ଆଉ ଏଇ ବୋଧେ ଲାଷ୍ଟ ଟ୍ରିପ୍ ହେବ ବୋଧେ, କି ଆଉ ଗୋଟେ ଟ୍ରିପ୍ ହେବ। ବାସ୍ ଯିବା, କାମ ଶେଷ ହେଇଯିବ। ଶୁଭ, ଆଉ କେତେ ଟ୍ରିପ୍ ପଡ଼ିବ?
ଆଉ ମ୍ୟାକ୍ସିମମ୍ 2 ଟ୍ରିପ୍ ଲେଖା ଭାଗ ପଡ଼ିବ ଆଉ।
ତାପରେ କାମ ଶେଷ ହେଇଯିବ ନା? ଓକେ।
କମ୍ପ୍ଲିଟ୍ କାଲି ଫେର।
ଚାଲ। ଆଉ ଏକା ପୁରା ମନ ଦୁଃଖରେ ସେଠି ବଇଛି। ଆରେ କଣ ହେଇଛି ଏକା? ପୁରା ମନ ଦୁଃଖରେ ବଇଛି। ହଁ।
ଆଉ 2 ଟ୍ରିପ୍ ଲେଖା ପଡ଼ିବ ଏକା। ଏକା ସୂର୍ୟା କବିତା ଏକମାତ୍ର ଏକା।
ଏକା ଆଉ 2 ଟ୍ରିପ୍ ଲେଖା ପଡ଼ିବ। ଚାଲ ଯିବା ହାରି, ଆଉ କାମ ଫିନିସିଂ ହବ। ଥିଲା ବାସ୍ ଅଳ୍ପ ଟ୍ରିପ୍ ଥିଲା, ମାନେ କେତେ 30-40 ଟ୍ରିପ୍ ଖଣ୍ଡେ ଥିଲା, ବାସ୍ ସେତିକି, ଆଉ କାମ ନାହିଁ ଏଇନେ। ପୁରା ଏମିତି। ଆଉ ଏଟା ଉଠାଣିଟା ଟିକେ ଅଛି ଏଇଠି, ପୁରା ବଡ଼ ଉଠାଣି। ପୁରା ବାଲି ଖାଲି। ପୁରା ହେଭି ଲୋଡ୍। ଚାଲ। 50 ଟ୍ରିପ୍ ଖଣ୍ଡେ ଥିଲା, ଆଉ କେତେ ଟ୍ରିପ୍ ଲାଗିବ? 10 ଟ୍ରିପ୍ ଖଣ୍ଡେ। ଆଉ କେମିତି ଲାଗୁଛି ଚଲେଇବାକୁ ଗାଡ଼ି? ଚାଲ ଠିକ୍। ତ କାମ କରିହେଉନି, ସେଥିପାଇଁ ଏଇ ଉପରେ ଦେଖିକି କରାହେଉଛି, କାରଣ ଛାଇରେ ଛାଇରେ ସବୁ କାମ କରାହେଉଛି ଆଉ ଖରା ବହୁତ ପ୍ରବଳ ଜୋର ହେଉଛି। ଫାଇନାଲି ପୁରା କମ୍ପ୍ଲିଟ୍, ଆଉ ମାତ୍ର ଗୋଟେ ଟ୍ରିପ୍ ଦୁଇଟି ଲେଖା ପଡ଼ିବ, ବାସ୍ ସେଇଠୁ ଏତିକି ଆଉ ଅଛି, ନହେଲେ ଆଉ ନାହିଁ। ଟୋଟାଲ୍ କାମ ଫିନିସିଂ।